କଳିଙ୍ଗନଗର ସ୍ଥିତ ବିଭିନ୍ନ ପୂଜା ମଣ୍ଡପରେ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ସ୍ଥିତ ରାଧାକୃଷ୍ଣ ମାର୍କେଟ କମ୍ପ୍ଲେକ୍ସ କଳିଙ୍ଗନଗର ବଣିକ ସଂଘ ଡୁବୁରି ଛକଠାରେ ମା ଶ୍ୟାମାକାଳୀ ପୂଜା ଗୁରୁବାର ବିଳମ୍ବିତ ରାତିରେ ମାଙ୍କ ପୂଜା ମଣ୍ଡପରେ ମହାସମାରୋହରେ ପୂଜା ଅର୍ଚ୍ଚନା ହୋଇଥିବା ବେଳେ ଶୁକ୍ରବାର ଦିନ ମାଙ୍କ ପୂଜା ଅର୍ଚ୍ଚନା ଜାରି ରହିଥିବା ବେଳେ ଆଜି ବହୁ ଶ୍ରଦ୍ଧାଳୁ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏହି ପୂଜା ଅବସରରେ ସବୁ ବର୍ଷ ପରି ମାଙ୍କ ପାଖରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ କମିଟି ମେମ୍ବରମାନଙ୍କ ଦ୍ୱାରା ଡ୍ରାମା ପରିବେଷଣ ଦେଖିବାକୁ ମିଳିଥାଏ, କିନ୍ତୁ ବଡ଼ ଦୁଃଖର ବିଷୟ ମହାମାରୀ କରୋନା କଟକଣାକୁ ଆଖି ଆଗରେ ରଖି ଡ୍ରାମା ପରିବେଷଣକୁ ବନ୍ଦ କରିଦିଆଯାଇଛି। କଳିଙ୍ଗନଗରରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।